ଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ତ ଏଇଭଳି ଭାବରେ ବିଦ୍ୟାପତି ଅବସର ନେଲେ। ସନ୍ଧ୍ୟା ସମୟ ଉପଗତ, ରାଜା ନବରକୁ ଫେରୁଛନ୍ତି। ହଠାତ୍ ଦେଖିଲେ ଦ୍ୱିତୀୟ ବ୍ରାହ୍ମଣ ସ୍ତନୁ ଭଗବାନ ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କ ସଭାରେ ପହଞ୍ଚିଗଲେ। ଇତସ୍ତତ ହେଇଗଲେ ରାଜା। କି ସୁଯୋଗ, କି ସଂଯୋଗ, ପ୍ରଭୁଙ୍କର କି ଇଚ୍ଛା! ଆଜି ତାଙ୍କରି ବୃତ୍ତାନ୍ତ ଶୁଣୁ ଶୁଣୁ, ତାଙ୍କରି ସ୍ୱରୂପ ଦର୍ଶନ କରୁ କରୁ, ଏଇସବୁ କଥା ଶୁଣୁ ଶୁଣୁ ଦ୍ୱିତୀୟ ବ୍ରାହ୍ମଣ ତନୁ, ବ୍ରହ୍ମାଙ୍କର ଦ୍ୱିତୀୟ ତନୁ ମହର୍ଷି ନାରଦଙ୍କର ବିନା କାରଣରେ ସେ ତ କୋଉଠିକି ଆସନ୍ତି ନାହିଁ। ତେଣୁ ଅହୋ ଭାଗ୍ୟ, ପ୍ରଭୁ ହିଁ ମୋତେ କୃପା କରିଛନ୍ତି, ଯେଉଁଥିପାଇଁ ଦେବର୍ଷି ନାରଦ ଆଜି ଦେବସଭାରେ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ସମୟ ହେଇଛି, ବିଶ୍ରାମ ନେବାକୁ ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦ ମହର୍ଷି। କହୁଛନ୍ତି ଦେବର୍ଷି ଯେ ରାଜା, ତମେ ଏତେ ଭାଗ୍ୟବାନ ଯେ ତମ ଭକ୍ତି ଏତେ ପରିନିଷ୍ଠିତ ଭକ୍ତି, କ୍ଲେଶ ଅଗ୍ନି ଶୁଭଦା ମୋକ୍ଷ ଲଘୁତାକୃତ, ମୋକ୍ଷର ଇଚ୍ଛା ଆପଣଙ୍କର ନାହିଁ, କେବଳ ଭଗବାନଙ୍କର ପ୍ରତିଷ୍ଠା, କେବଳ ଭଗବାନଙ୍କର ଜୟ ଜୟକାର ହଉ, ଏଇଥିପାଇଁ ଆପଣ ଯେଉଁ ନିଷ୍କାମ ଭକ୍ତି କରିଛନ୍ତି, ଆପଣଙ୍କ ଭକ୍ତି ସୁଦୃଢ଼ ହେଇଛି, ନିଶ୍ଚିତ ହେଇଛି, ଯେଉଁଥିରେ ଭଗବାନ ପ୍ରସନ୍ନ ହେଇଛନ୍ତି ଏବଂ ମୋତେ ହିଁ ଏଠିକି ସହାୟତା କରିବା ପାଇଁ ସେ ଏଠିକି, ମାନେ ମୁଁ ଏଠି ଆସିକି ପହଞ୍ଚିଛି। ତ ନାରଦଙ୍କ କଥା ଶୁଣି ଭକ୍ତି କ'ଣ, ଏଭଳି ଭକ୍ତି ମୋର ଆସିଲା କୋଉଠୁ? ସମ୍ପୂର୍ଣ୍ଣ ଭାବରେ ଭକ୍ତି ତ ହଠାତ୍ ହୁଏ ନାହିଁ। ମାନେ ପ୍ରଥମେ ଶ୍ରଦ୍ଧା ଆସେ, ଶ୍ରଦ୍ଧାରୁ ରତି ଉତ୍ପନ୍ନ ହୁଏ, ରତିରୁ ଭକ୍ତି ଜାତ ହୁଏ। ଶ୍ରଦ୍ଧା କ'ଣ? ଯାହାର ଚେତନା ଯେତିକି ଉନ୍ନତ, ଯିଏ ଯେତିକି ଉନ୍ନତ ଚିନ୍ତା କରିପାରିଲା ପ୍ରଭୁଙ୍କ ବିଷୟରେ, ଯାହାର ଚେତନା ଯେତେ ଉନ୍ନତ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ତାର ସେତିକି ଉନ୍ନତ। କାରଣ ଜଗତରେ ଯଦି ସମସ୍ତେ ଜାଣୁଥାନ୍ତେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ମହିମା ଜାଣିଛନ୍ତି, ତାହେଲେ ସମସ୍ତେ ତ ସମାନ ଆଚରଣ କରନ୍ତେ। ଜଗତରେ ପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମାନ ନୁହେଁ। ତାର ଏକମାତ୍ର କାରଣ ହେଉଛି ସମସ୍ତଙ୍କର ପ୍ରଭୁ ଚେତନା। ପ୍ରଭୁ ଅଛନ୍ତି, ସେ ଡାକିଲେ ଶୁଣନ୍ତି, ଅତି ବିକଳରେ ଡାକିଲେ ରକ୍ଷା କରନ୍ତି। ବିଶେଷ କରି ଏଇ ଚେତନା ସମସ୍ତଙ୍କ ପାଖରେ ଉନ୍ନତ ସ୍ତରରେ ପହଞ୍ଚି ପାରେ ନାହିଁ। ତେଣୁ ଶ୍ରଦ୍ଧା ପାଇବାକୁ ହେଲେ ପ୍ରଭୁଙ୍କ ବିଷୟରେ ଯେତେ ଉନ୍ନତ ଚିନ୍ତା କରାଯାଇପାରିବ, ଶ୍ରଦ୍ଧା ସେତିକି ବଳବତ୍ତର ହେବ। ବାରମ୍ବାର ବାରମ୍ବାର ଶ୍ରଦ୍ଧା ଗାଢ଼ ହେଇ ଆସିଲେ ରତି ଉତ୍ପନ୍ନ ହୁଏ। କ'ଣ ରତି ଉତ୍ପନ୍ନ ହୁଏ? ରତି ସାଧାରଣତଃ ଶାସ୍ତ୍ରମାନଙ୍କରେ ତିନି ପ୍ରକାର। ଏକ ସାଧାରଣ ରତି, ଦ୍ୱିତୀୟ ସମଞ୍ଜସା ରତି, ତୃତୀୟ ରତି ସମର୍ଥା ରତି। ଯାହାକୁ ପଚାରିବେ ଆପଣ, ଭାଇ କେମିତି ଅଛ? ହଁ ହଁ, ଭଗବାନଙ୍କ ଦୟାରୁ ଭଲରେ ଅଛି, ପ୍ରଭୁ ମୋତେ ଭଲରେ ରଖିଛନ୍ତି। ଏଇ ରତିର ନାଁ ସାଧାରଣ ରତି। ଅର୍ଥାତ୍ ଲୋକଟିର ବିଶ୍ୱାସ ଅଛି, ସେ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ଯଦି ସୁଖରେ ଅଛି ମୁଁ, ତେବେ ଭଗବାନଙ୍କ ଯୋଗୁଁ ସୁଖରେ ଅଛି, ଭଗବାନ ମୋତେ ସୁଖରେ ରଖିଛନ୍ତି।
ଏଇ ଦୃଢ଼ ଭକ୍ତିର ନାଁ ହେଉଛି ସମ୍ପୂର୍ଣ୍ଣ ଭାବରେ ଇଏ ସାଧାରଣୀ ରତି। ଯଦି ଟିକିଏ ଚିନ୍ତା କରାଯାଆନ୍ତା ଯେ ପ୍ରଭୁ ମୋତେ ଭଲରେ ରଖିଛନ୍ତି, ପ୍ରଭୁ ଭଲରେ ଅଛନ୍ତି ତ, ତାଙ୍କର ସେବା ପୂଜା ହେଉଛି ତ, ତାଙ୍କ ମନ୍ଦିର ଯଦି ମାର୍ଜନ ହେଉନାହିଁ, ତାଙ୍କ ପାଖରେ ତାଙ୍କ ଅର୍ଚ୍ଚା ବିଗ୍ରହ ପାଖରେ ଦୀପଟିଏ ଯଦି ଜଳୁନାହିଁ, ପ୍ରଭୁ ଯଦି ଭଲରେ ନାହାନ୍ତି ତାହେଲେ ମୁଁ ଭଲରେ କେମିତି ରହିବି? ଅର୍ଥାତ୍ ପ୍ରଭୁଙ୍କୁ ଭଲରେ ରଖିଲେ ସିଏ ମୋତେ ଭଲରେ ରଖିବେ। ଏଇ ମଧ୍ୟବର୍ତ୍ତୀ ବିଚାର, ୟାରି ନାଁ ହେଉଛି ସମଞ୍ଜସା ରତି। ଏଇ ରତି ଯେତିକି ଗାଢ଼ ହେବ, ପ୍ରଭୁ ଭଲରେ ରହିଲେ ମୁଁ ଭଲରେ ରହିବି, ଜଗତ ଭଲରେ ରହିବ ସମ୍ପୂର୍ଣ୍ଣ ଭାବରେ। ତ୍ୱୟି ପ୍ରୀତୋଷି ପ୍ରଭୁ, ଆପଣ ଯଦି ପ୍ରୀତ ହେଲେ ପ୍ରୀତ ବୈ ଚରାଚରମ, ଇଏ ଜଗତ ବି ଖୁସି ହେଇଯିବ, ଜଗତ ଆନନ୍ଦିତ ହେଇଯିବ। ଏଇ ଭାବରେ ରତି ଯଦି ବଢ଼ି ବଢ଼ି ଚାଲେ, ଶେଷ ରତିର ନାଁ ହେଉଛି ସମର୍ଥାରତି। ସମର୍ଥାରତି ମାନେ ଯାହା ଗୋପୀମାନଙ୍କର ଥିଲା। ସମର୍ଥାରତି ହେଉଛି ମୁଁ ଯେମିତି ଥାଏ, ମୋର ଯାହା ହେଉଛି ହଉ ପଛେ ମହାପ୍ରଭୁ ଭଲରେ ଥାନ୍ତୁ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ଏହା ହିଁ ସମର୍ଥାରତି। ନିଜ ପ୍ରତି ଖାତିର ନାହିଁ, କାହାରିକି ଚିନ୍ତା କରିବାର କିଛି ନାହିଁ। ପ୍ରଭୁ ଭଲରେ ରହନ୍ତୁ, ପ୍ରଭୁ ଖୁସି ହେଲେ, ସିଏ ଅତ୍ୟନ୍ତ ଖୁସିରେ ରହିଲେ ଆମେମାନେ ନିଶ୍ଚିତ ସନ୍ତୁଷ୍ଟ ବୈ ଚରାଚରମ, ଇଏ ଚରାଚର ସନ୍ତୁଷ୍ଟ ହେଇଯିବ, ଏଥିରେ ଦ୍ୱିରୁକ୍ତି ନାହିଁ, ଦ୍ୱିମତ ମଧ୍ୟ ନାହିଁ। ପ୍ରଭୁ ଖୁସି ହେଲେ ସଂସାର ଖୁସି। ତ ଏଇଭଳି ଭକ୍ତି ମୋର ଆସିଲା, ଇଏ ତ ମୋ ଅଜାଣତରେ ଆସିଲା ମୋର ଦେବର୍ଷି। ଇଏ ଭକ୍ତି କେମିତି, କେତେ ପ୍ରକାର ଭକ୍ତି, ଅନେକ ଭକ୍ତିର ତର୍ଜମା କରି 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 ରାତି ଅତିକ୍ରାନ୍ତ ହେଇ ଆସୁଛି। ତ ନାରଦ ଶେଷକୁ ଯେତିକି ଭକ୍ତିର କଥା କହିଲେ, ସାଧାରଣ ଆମେ ଗୋଟିଏ ଯୋଡ଼ିଏ ଭକ୍ତି ନେବା ସେଥିରୁ। ନାରଦ କହିଲେ ଭକ୍ତି ଚାରି ପ୍ରକାରର। ଗୋଟିଏ ତାମସୀ ଭକ୍ତି, ଦ୍ୱିତୀୟଟି ରାଜସୀ ଭକ୍ତି, ତୃତୀୟଟି ସାତ୍ୱିକୀ ଭକ୍ତି ଏବଂ ଚତୁର୍ଥଟା ଅଦ୍ୱୈତା ଭକ୍ତି। ରାଜା ସମ୍ପୂର୍ଣ୍ଣ ଭାବରେ ଉତ୍କର୍ଣ୍ଣ ହେଇଗଲେ। ଭକ୍ତିର ପ୍ରକାର ଭେଦ ଆଜି ଶୁଣୁଛନ୍ତି, ପୁଣି ଦେବର୍ଷିଙ୍କ ମୁଖରୁ ଶୁଣୁଛନ୍ତି। କହିଲେ ତାମସୀ ଭକ୍ତି ଏଇଆ ରାଜା, କାମ କ୍ରୋଧାଭିଭୂତାନାಂ ଦୃଷ୍ଟ୍ୱା ଜାନ୍ୟ ନ ପଶ୍ୟତାಂ ଲବ୍ଧୟେ ଚାଭିଚାରାୟ ଭକ୍ତି ସା ନୃପତାମସୀ। ଏ ମହାରାଜା, ଏହାକୁ ତାମସୀ ଭକ୍ତି କହନ୍ତି। କେଉଁ ଭକ୍ତି, କିଭଳି ଭାବରେ ସେ ଭକ୍ତି? କାମ କ୍ରୋଧାଭିଭୂତାନାମ, ଜଣେ ଭଗବାନଙ୍କୁ ଭଲ ପାଉଛି ସତ, ତାଙ୍କର ପୂଜାର୍ଚ୍ଚନା କରୁଛି ସତ, କିନ୍ତୁ ଭଗବତ ଜନମାନଙ୍କୁ, ଭକ୍ତମାନଙ୍କୁ, ସାଧୁସନ୍ଥମାନଙ୍କୁ ଦୃଷ୍ଟ୍ୱା ଜାନ୍ୟ ନ ପଶ୍ୟତା, ସତରେ ଯେମିତି ସେମାନେ କିଛି ନୁହନ୍ତି, କେବଳ ପ୍ରଭୁ ହିଁ ତାଙ୍କର ସଭାସଦ ମାନେ,
ତାଙ୍କର ଭକ୍ତମାନେ, ତାଙ୍କର ଶରଣାଗତ ମାନେ ପ୍ରଭୁ ଭକ୍ତମାନଙ୍କୁ ଯେଉଁ ନପଶ୍ୟତା ମଣ ଦେଖା କରନ୍ତି, କିନ୍ତୁ ଜାଣନ୍ତି ଯେ ପ୍ରଭୁଙ୍କୁ ଡାକିଲେ ମଙ୍ଗଳ ହବ, ଭଲରେ ରହିବେ। ଏଇ ପ୍ରକାର ଲୋକ ଯିଏ ସଦାବେଳେ ଲବ୍ଧଏ ଚା ବିଚାରାୟ, ଲବ୍ଧ ମାନେ ଲାଭ, ଅବିଚାର ମାନେ କ୍ଷତି। ଜୀବନ ସାରା କେବଳ ଲାଭ କ୍ଷତିର ବିଚାର କରି କରି ପ୍ରଭୁଙ୍କୁ ଡାକିଲେ କ'ଣ ଲାଭ, କେତେ ଲାଭ, କ'ଣ ଆଉ ଡାକିଲେ କ'ଣ ହବ, କ୍ଷତି ସହିବାକୁ ପଡ଼ିବନି ତ। ତ ଏମିତି ଲାଭ କ୍ଷତିର ବିଚାର ଜୀବନ ସାରା କରି କରି
ଯେଉଁମାନେ ବଞ୍ଚନ୍ତି, ଭଗବତ ଜନକୁ ଅଧେ ଅଣଦେଖା କରନ୍ତି, କିନ୍ତୁ ପ୍ରଭୁ ଅଛନ୍ତି ବୋଲି ଜାଣନ୍ତି, ପୂଜାର୍ଚ୍ଚନା କରନ୍ତି, ଭକ୍ତି ବି ଥାଏ, ଏଇମାନେ ତାମସୀ ଭକ୍ତି। ଇଏ ଭକ୍ତି ବି ତାମସୀ। ମହାରାଜା ସମ୍ପୂର୍ଣ୍ଣ ଭାବରେ ପ୍ରସଙ୍ଗ ପରଲୋକାୟ। ଆଉ ଗୋଟେ ପ୍ରକାରର ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଜାଣନ୍ତି, ଭଗବାନ ଭକ୍ତମାନଙ୍କୁ ମଧ୍ୟ ସେବା ପୂଜା କରନ୍ତି, ସାଧୁ ସନ୍ଥଙ୍କର ସେବା କରନ୍ତି, କିନ୍ତୁ ପରସ୍ୟ ସ୍ପର୍ଦ୍ଧୟା ପିବା, ପର ପ୍ରତି ସ୍ପର୍ଦ୍ଧା କରି, ସିଏ କଲା ମୁଁ କରିବି, ଲୋକ ଦେଖାଣିଆ ଭକ୍ତି କରି ସମ୍ପୂର୍ଣ୍ଣ ଭାବରେ ଯଶସେ ଚାତିରିକ୍ତାୟ ପରସ୍ୟ ସ୍ପର୍ଦ୍ଧୟା ପିବା, ଯଶ ପାଇବା ଆଶାରେ, ମାନ ସମ୍ମାନ ପ୍ରତିଷ୍ଠା ପାଇବା ଆଶାରେ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ପର ପ୍ରତି ସ୍ପର୍ଦ୍ଧା କରନ୍ତି, ଏବଂ ସେମାନଙ୍କର ସବୁଠୁ ଗୋଟେ ବଡ଼ ଦୁର୍ଗୁଣ ଆସେ, ପରଲୋକ ବୋଲି ଗୋଟେ କିଛି ଅଛି, ସ୍ୱର୍ଗଲୋକ ବୋଲି ଗୋଟେ କିଛି ଅଛି, ଯେଉଁଠି ସୁଖ ମିଳେ। ଇହଲୋକ ପରିତ୍ୟାଜ୍ୟ, ଏ ଲୋକ ପରିତ୍ୟାଗ କଲେ ମୁଁ ପରଲୋକରେ ସୁଖରେ ରହିବି, ସ୍ୱର୍ଗରେ ବାସ କରିବି, ଏଇ ପ୍ରକାର ଭାବନା ଯେଉଁମାନଙ୍କର, ସେମାନେ ଯେତେ ବିଷ୍ଣୁ ଭକ୍ତଙ୍କୁ ପୂଜା କଲେ ମଧ୍ୟ, ଭଗବାନଙ୍କୁ ଯେତେ ଡାକିଲେ ମଧ୍ୟ ଏଥିରେ କେବଳ ନିଜର ଅହମିକା ଥିବାରୁ, ଯଶ ପାଇବାର ଲାଳସା ଥିବାରୁ, ଦେଖେଇ ହେବାର ଏକ ମାନସିକତା ଥିବାରୁ ଏମାନେ ହେଉଛନ୍ତି ରାଜସୀ, ମାନେ ରାଜସିକ ଲୋକ। ଏବଂ ଭକ୍ତି ହେଉଛି ରାଜସିକ ଭକ୍ତି, ରାଜସୀ ଭକ୍ତି। ସାତ୍ୱିକୀ ଭକ୍ତି କ'ଣ? ସାତ୍ୱିକୀ ଭକ୍ତି ହେଉଛି ସମ୍ପୂର୍ଣ୍ଣ ଭାବରେ ଆତ୍ମଜ୍ଞାନାୟ ଯା ଭକ୍ତି ଭୂୟସେ ତତ୍ତ୍ୱ ସାତ୍ୱିକୀ। ସାତ୍ୱିକୀ ଭକ୍ତି ହେଉଛି ଏଇଆ, ଯେଉଁ ଭକ୍ତି କଲେ ଅହେତୁକି, ଅପ୍ରତିହତା, କୌଣସି ବାଧାବିଘ୍ନ ନଥାଇ, କୌଣସି ହେତୁ ବା କାରଣ ନଥାଇ, ଭଗବାନଙ୍କୁ କିଛି ମାଗିବାର ନାହିଁ, କିଛି କହିବାର ନାହିଁ, ଭଗବାନ ପୂଜନୀୟ, ତାଙ୍କୁ ହିଁ ପୂଜା କରାଯିବା ଉଚିତ। ଇଏ ଆତ୍ମଜ୍ଞାନ, ମୁଁ ଜୀବ, ମମୈବାଂଶ ଜୀବ ଲୋକେ, ମୁଁ ତାଙ୍କରି ଅଂଶ, ତେଣୁ ତାଙ୍କୁ ହିଁ ଡାକିବା ମୋର ଉଚିତ। ଯେଉଁଠୁ ଆସିଛି ସେଠିକି ସ୍ମରଣ କରିବା କଥା। ମୋର ତ ଇଏ ନିବାସ ନୁହଁ, ଏ ପୃଥିବୀ ତ ମୋର ବାସସ୍ଥାନ ନୁହେଁ, ଭଗବାନଙ୍କ ପାଖରେ ମୋର ବାସସ୍ଥାନ। ଆତ୍ମଜ୍ଞାନାୟ, ଏଇ ଆତ୍ମଜ୍ଞାନ ଯେଉଁ ଭକ୍ତିରେ ଆସେ, କ୍ରିୟତେ ସାତୁ ସାତ୍ୱିକୀ, ସିଏ ହେଉଛି ସାତ୍ୱିକୀ ଭକ୍ତି। ମହାରାଜା ଏଇ ତିନି ପ୍ରକାର ଭକ୍ତ ଏବଂ ତିନି ପ୍ରକାର ଭକ୍ତି ତ ଶୁଣିଲେ, ଏବେ ଚତୁର୍ଥ ଭକ୍ତିର କଥା କହୁଛି, ଶୁଣନ୍ତୁ। ତାହା ହେଉଛି ଅଦ୍ୱୈତା ଭକ୍ତି, ନ ଦ୍ୱୈତ ଭାବ। ଭଗବାନଙ୍କ ଛଡ଼ା ସଂସାରରେ ଆଉ କିଛି ଅଛି, କିଛି ସତ୍ ବସ୍ତୁ ଅଛି? ନା ସତେ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତ। ସତ ଛଡ଼ା ଜଗତରେ ଅସତର ସ୍ଥାନ ନାହିଁ। ଭଗବାନ ହିଁ ସତ୍, ତାଙ୍କ ଛଡ଼ା ଦୁନିଆରେ କେହି ନାହିଁ। ଅହଂ ଚ ନ ତତୋ ଭିନ୍ନ ମତସୌ ନ ପୃଥକ ସ୍ଥିତ। ତୁମେ ମୋ ଠାରୁ ଭିନ୍ନ ନୁହଁ, ମୁଁ ତୁମଠାରୁ ଭିନ୍ନ ନୁହଁ। ଏ ଜଗତ ହିଁ ବ୍ରହ୍ମମୟ, ବ୍ରହ୍ମ ହିଁ ଏକ ସତ୍ତା ସମ୍ପୂର୍ଣ୍ଣ ଭାବରେ। ବ୍ରହ୍ମ ଏକ ବ୍ରହ୍ମକୁ ବ୍ରାହ୍ମଣ ତ୍ରିବିଧ ତନୁ, ବ୍ରାହ୍ମଣମାନେ ଉପାସକମାନେ ତିନି ପ୍ରକାରର କରୁଛନ୍ତି ସିନା, ଏକଂ ସତ୍, ସତ୍ ଏକ, ବ୍ରହ୍ମ ଏକ। ବିପ୍ରାହ ବହୁଧା ବଦନ୍ତି, ବିପ୍ରମାନେ, ବ୍ରାହ୍ମଣମାନେ, ମୁନି ଋଷିମାନେ ଏହାକୁ ବିଭିନ୍ନ ପ୍ରକାରରେ ବିଭିନ୍ନ ରୂପରେ ପରିବେଷଣ କରିଛନ୍ତି। ବ୍ରହ୍ମ କିନ୍ତୁ ଏକ। ଆପଣଙ୍କ ଠାରୁ ମୁଁ ଭିନ୍ନ ନୁହେଁ। ଆତ୍ମିକ ଦୃଷ୍ଟିରେ, 28 ତତ୍ତ୍ୱ ଦୃଷ୍ଟିରେ, ଶରୀର ଦୃଷ୍ଟିରେ ଆମେ ଦିହେଁ ସମାନ। ମତ ସୌନ ପୃଥକ ସ୍ଥିତ, ମୋ ଠାରୁ ଅନ୍ୟ ଜୀବମାନେ ମଧ୍ୟ ପୃଥକ ନୁହନ୍ତି, କାରଣ ସେମାନେ ସେଇ ଆତ୍ମା, ସେମାନେ ସେଇ ତତ୍ତ୍ୱରେ ତିଆରି, ସେମାନେ ଶରୀରଧାରୀ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ପ୍ରଯତ୍ନ ଯେଭଳି ଭାବରେ ରହିବା କଥା ଜୀବ ପାଖରେ, ସମସ୍ତଙ୍କ ପାଖରେ ତାହା ସମାନ ଭାବରେ ଅଛି। ତେଣୁ କେହି କାହାଠାରୁ ଭିନ୍ନ ନୁହନ୍ତି। ଏଇ ଅଦ୍ୱୈତା ସ୍ଥିତିର ନା ଅଦ୍ୱୈତା, ଯାହାକୁ ଆମେ ଉପନିଷଦ ମାନଙ୍କରେ ଅଦ୍ୱୈତ ସିଦ୍ଧାନ୍ତରେ ଗୋଟିଏ କଥା ଶୁଣୁ, ତତ୍ତ୍ୱମ୍ ଅସି, ତ୍ୱଂ ତୁମେ, ଅର୍ଥାତ୍ ତୁମେ ଜୀବ, ତତ୍ ସେହି, ସେହି ଅର୍ଥାତ୍ ପରମ ବ୍ରହ୍ମ ବା ବ୍ରହ୍ମ, ହେ ଜୀବ ତୁମେ ହିଁ ବ୍ରହ୍ମ ଅସି ଅଟ, ତୁମେ ହିଁ ବ୍ରହ୍ମ, ଅହଂ ବ୍ରହ୍ମସ୍ମି। ଏଇ ଯେଉଁ ମହାବାକ୍ୟ ସବୁ ଅଛି, ଇଏ ଅଦ୍ୱୈତ ସିଦ୍ଧାନ୍ତର କଥା। ଯେତେବେଳେ ଜୀବ, ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ଭାବରେ ଏକ ସ୍ଥିତିରେ ରହିଯିବ, ପ୍ରଭୁଙ୍କ ବ୍ୟତୀତ, ବ୍ରହ୍ମ ବ୍ୟତୀତ ସଂସାରରେ ଆଉ କିଛି ନାହିଁ, ସିଏ ହିଁ ଏକ ସତ୍, ଅନନ୍ତ ଅନାଦି, ତାଙ୍କର କ୍ଷୟ ନାହିଁ, ବୃଦ୍ଧି ନାହିଁ, ସେ ସବୁ କାଳରେ ଅଛନ୍ତି, ରହିବେ ମଧ୍ୟ। ନା ହୋ ନ ରାତ୍ରି ନ ନଭୋ ନ ଭୂମି ନାସୀତମ ଜ୍ୟୋତି ଅଭୁବନାନ୍ୟତ୍। ବ୍ରହ୍ମ କେବେଠାରୁ ଅଛନ୍ତି, କିଭଳି ଭାବରେ ଅଛନ୍ତି, ବିଷ୍ଣୁ ପୁରାଣ ଏକ ସୁନ୍ଦର ଭାବରେ କହନ୍ତି, ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଅଗୋଚର, ଜ୍ଞାନ ଇନ୍ଦ୍ରିୟ କଳି ନ ପାରଇ, ପରମ ବ୍ରହ୍ମ ପୁରୁଷ ଥିଲା ରହି। ପରମ ବ୍ରହ୍ମ ପୁରୁଷ ଥିଲା ରହି, ଯେବେ ଦିନ ନଥିଲା, ରାତି ନଥିଲା, ଆଲୋକ ନଥିଲା, ଅନ୍ଧାର ନଥିଲା, ଆକାଶ ନଥିଲା, ମେଦିନୀ ନଥିଲା, ଶବ୍ଦ ଶୁଣିବା ପାଇଁ ଇନ୍ଦ୍ରିୟମାନେ ତନ୍ମାତ୍ରା ମାନେ ନଥିଲେ, ତାକୁ ଗ୍ରହଣ କରିବା ପାଇଁ ଇନ୍ଦ୍ରିୟମାନେ ମଧ୍ୟ ନଥିଲେ, କେହି ବି ତାଙ୍କୁ ମାନେ ଜ୍ଞାନ ବୁଦ୍ଧି ତାଙ୍କୁ କଳନା କରିପାରୁନଥିଲେ। ସେତେବେଳେ ମଧ୍ୟ ବ୍ରହ୍ମ ଥିଲେ, ସେତେବେଳେ ମଧ୍ୟ ବ୍ରହ୍ମ ପ୍ରତିଭାତ ଥିଲେ। କିଭଳି ଭାବରେ ଥିଲେ? ଅବ୍ୟକ୍ତ ଭାବରେ ବ୍ରହ୍ମ ଥିଲେ। ଏବଂ ସେଇ ବ୍ରହ୍ମକୁ ଜାଣିବା ଜାଣିବା ଇଏ ସଂସାର ଚରାଚର ପରିଣାମ ତାଙ୍କରି ରୂପ, ତାଙ୍କରି ରୂପ ସବୁ କିଛି, ଏଇ କଥାକୁ ଗ୍ରହଣ କରିନେବା, ଏହା ହିଁ ହେଉଛି ମହାରାଜା ଅଦ୍ୱୈତା। ତ ଏମିତି କଥାବାର୍ତ୍ତା ହେଇ ସେମାନେ ରାତ୍ରି ଯାପନ କଲେ ଏବଂ ସକାଳୁ ରାଜ୍ୟରେ ତ ଘୋଷଣା ଅନୁସାରେ ଯେଉଁମାନେ ନୀଳାଚଳକୁ ଯିବେ ସେମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ରାଜା ଏଇ କଥା ସମସ୍ତଙ୍କୁ ଜଣାଇ ଦେଇଥିଲେ ବିଦ୍ୟାପତିଙ୍କ ପାଖରୁ ଶୁଣିବା ପରେ। ତ ଯେମିତି ପ୍ରଭାତ ହେଇଛି, ରାଜ୍ୟର ସମସ୍ତ ଲୋକମାନେ ନୀଳାଚଳ ଯିବାକୁ ଏତେ ଉତ୍କଣ୍ଠାର ସହ ଚାହିଁ ବସିଥିଲେ। ସମସ୍ତ ପ୍ରଜାଜନ, ମନ୍ତ୍ରୀ, ସେନାପତି, ପାରିଷଦ ବର୍ଗ, ବ୍ରାହ୍ମଣ, ମୁନି ଋଷି, ଶ୍ରେଷ୍ଠୀ, ଏପରିକି ବେଶ୍ୟାମାନେ ମଧ୍ୟ ସମସ୍ତେ, ଯେଉଁମାନେ ବ୍ୟବସାୟୀ, ବଣିକ, ସମସ୍ତେ ନୀଳାଚଳ ଯିବାକୁ ବାହାରିଲେ। ବିଶେଷ କରି ଇନ୍ଦ୍ରଦ୍ୟୁମ୍ନଙ୍କ ପୁତ୍ର ସିଏ ମଧ୍ୟ ତାଙ୍କ ସାଙ୍ଗରେ ଯିବାକୁ ବାହାରିଲେ, ରାଣୀ ମଧ୍ୟ ବାହାରିଲେ। ଇଏ ସମସ୍ତେ ନୀଳାଚଳ ଯିବାକୁ ଆରମ୍ଭ କରିଦେଲେ। ସମସ୍ତଙ୍କର ଗୋଟିଏ ଇଚ୍ଛା, ଆମେ ନୀଳାଚଳ ହିଁ ଯିବୁ। ବିଦ୍ୟାପତିଙ୍କ କଥା ଅନୁସାରେ କ୍ଷେତ୍ର ପଞ୍ଚକୋଶ ମୃଦମିଦଂ, ସମୁଦ୍ରକୁ ଛାଡ଼ିଦେଲେ ପାଞ୍ଚ କୋଶ ସ୍ଥଳଭାଗ ରାଜଧାନୀ କରିବା ପାଇଁ ପ୍ରଶସ୍ତ କ୍ଷେତ୍ର, ସେଠି ସବୁ କିଛି କରିହେବ, ଶାସନ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ, ଅତି ଶାନ୍ତ ଭୂମି, ମାନେ ପ୍ରକୃତି କୋଳରେ ଏଭଳି ଏକ ଗୋପିତ ସ୍ଥାନ ଥିଲା ଯାହା ବ୍ରହ୍ମାଙ୍କ ଦ୍ୱାରା ଭଗବାନଙ୍କ ଇଚ୍ଛା ଅନୁସାରେ ପ୍ରକଟିତ ହେଲା। ତାହା ଯେ ଉତ୍ତମ ଭୂମି, ସେଇଠିକି ଯିବାକୁ ପୁଣି ସବୁଠୁ ବଡ଼ କଥା ହେଲା ଯତ୍ରସ୍ଥା ଚର୍ମ ନେତ୍ରେଣ ପଶ୍ୟନ୍ତି ବ୍ରହ୍ମରୂପିଣ, ବ୍ରହ୍ମର ସ୍ୱରୂପକୁ ଦେଖିବେ, ଚର୍ମ ଆଖିରେ ଦେଖିବେ। ଏଇଥିପାଇଁ କିଏ ବା ଏଇ ସୁଯୋଗକୁ ହାତ ଛଡ଼ା କରନ୍ତା? ତ ରାଜ୍ୟର ପ୍ରାୟ ବାହାରିଲେ ସମସ୍ତେ ନୀଳାଚଳ ଯିବାକୁ। ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ କହି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ କୂଳଦେବୀ ଥିଲେ ତାଙ୍କୁ ପୂଜା ଅର୍ଚ୍ଚନା କଲେ। ତାଙ୍କୁ ଶିବିକାରେ ଆନ୍ଦୋଳାରେ ବସେଇ ତାକୁ ଆଗ ପ୍ରଥମେ ମାନେ ଆଗମନ ପାଇଁ ତାଙ୍କୁ ହିଁ ପଠେଇ ଦିଆଗଲା। ବିଭିନ୍ନ ବାଦ୍ୟ ବଜାଗଲା, ନୃତ୍ୟ ଗୀତ ମହୋତ୍ସବରେ ସମସ୍ତେ ଆରମ୍ଭ କରିଦେଲେ ଯାତ୍ରା। ସମସ୍ତେ ଯାତ୍ରା ଆରମ୍ଭ କଲେ, ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବାହାରିଲେ। ଏମିତି ଏକ ବିରାଟ ପତୁଆର ନୀଳାଚଳ ଅଭିମୁଖେ, ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଚାଲିଲା। କିଛି ଦିନ ପରେ ସେମାନେ ଉତ୍କଳ ସୀମାରେ ପହଞ୍ଚିଲେ। ଏପରି ଏକ କ୍ଷେତ୍ରରେ ସେମାନେ ପହଞ୍ଚିଲେ ଯେଉଁ କ୍ଷେତ୍ରରେ ତା ନାଁ ବିରଜା କ୍ଷେତ୍ର, ଯେଉଁଠି ରାଜାଙ୍କର ଯେତେ ଅହମିକା ଥିଲା, ରଜୋଗୁଣ ଥିଲା, ସହଜେ ତ ବୈଷ୍ଣବ ଥିଲେ, ଯାହା ବି ଥିଲା, ମୁଁ ରାଜା, ମୁଁ ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ଭୂମଣ୍ଡଳର ଅଧିପତି, ମୁଁ ଅଷ୍ଟାଦଶ ବିଦ୍ୟାର ପାରଙ୍ଗତ ପଣ୍ଡିତ, ଏଇ ଯେଉଁ ଅହମିକା ଟିକେ ସୂକ୍ଷ୍ମ ଭାବରେ ଅନ୍ତଃକରଣରେ ଥିଲା, ସେ ଭୂମିରେ ପାଦ ଦଉ ଦଉ ସେ ବିରଜ କ୍ଷେତ୍ରରେ ଇଏ ରଜଗୁଣ ମଧ୍ୟ ଲୋପ ପାଇଗଲା। ଯେମିତି ଇଏ ଉତ୍କଳ ସୀମାରେ ପହଞ୍ଚି ଯାଇଛନ୍ତି, ରାତ୍ରିରେ ତମ୍ବୁର ଆୟୋଜନ କରାଯାଉଛି, ବିଶ୍ରାମର ଆୟୋଜନ କରାଯାଉଛି। ସନ୍ଧ୍ୟା ସମୟରେ ଦ୍ୱାରୀ ଖବର ଦେଲା, ଉଡ୍ର ଦେଶର ମହାରାଜା, ଉତ୍କଳର ମହାରାଜା ସ୍ୱୟଂ ଆପଣଙ୍କର ଦର୍ଶନ ପ୍ରାପ୍ତି ଅନୁମତି ପ୍ରାପ୍ତ କରନ୍ତୁ ଚାହୁଁଛନ୍ତି। ତ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଉତ୍କଳର ମହାରାଜା, ମହାବିଭୂତିମାନ ରାଜ୍ୟ, ଉତ୍କଳମ ପାଳୟନ ସ୍ୱୟଂ, ଯେଉଁ ରାଜ୍ୟକୁ ସ୍ୱୟଂ ସେ ପାଳନ କରୁଛନ୍ତି, ଏଭଳି ବିଭୂତିମାନ ରାଜ୍ୟ, ମହାପ୍ରଭୁଙ୍କ ରାଜ୍ୟ, ସିଏ ମୋର ଦର୍ଶନ ପ୍ରାପ୍ତି। ତ ତୁରନ୍ତ ଅନୁମତି ଦେଲେ ମହାରାଜା। ସାକ୍ଷାତ ହେଲା ଉଡ୍ର ରାଜାଙ୍କ ସହ ଇନ୍ଦ୍ରଦ୍ୟୁମ୍ନଙ୍କର ସାକ୍ଷାତ ହେଲା। ଏବଂ ଇନ୍ଦ୍ରଦ୍ୟୁମ୍ନ ନିଜ ବିଷୟରେ ପଚାରିବା ପୂର୍ବରୁ ଉତ୍କଳ ନରେଶ ତାଙ୍କୁ ଗୋଟିଏ କଥା କହିଲେ, ସାମ୍ପ୍ରତମ ମହାରାଜା, ଏବେ ନୀଳାଦ୍ରି କାନନାବୃତ, ଦକ୍ଷିଣ ସ୍ୟୋଦଧି ତୀରେ ନୀଳାଦ୍ରି କାନନାବୃତ। ହେ ମହାରାଜା, କ'ଣ ହେଇଛି ଜାଣି ହଉନାହିଁ। ନ ତତ୍ର ଲୋକ ସଞ୍ଚାର ନ ସାପି ତତ୍ର ଦେବତା। ଯେଉଁଠି ଦିନେ ଝାଞ୍ଜ ମୃଦଙ୍ଗ କୀର୍ତ୍ତନର ସ୍ୱର ଶୁଣାଯାଉଥିଲା, ସେଠି ସିଏ ସବୁ ଆଉ ଶୁଭୁନି। ବୋଧ ହୁଏ ଦେବତାମାନେ ଆଉ ନୀଳାଚଳ ଆସୁନାହାନ୍ତି। ନ ତତ୍ର ଲୋକ ସଞ୍ଚାର, କେହି ଲୋକେ ବି ସେପଟେ ଯିବା ଆସିବା କରୁନାହାନ୍ତି। ବାଲୁକା କୀର୍ଣ୍ଣ, ସମ୍ପୂର୍ଣ୍ଣ ଭାବରେ ନୀଳାଚଳକୁ ବାଲୁକା ଆଚ୍ଛାଦିତ କରିଛି। ବୋଧ ହୁଏ ଯେଉଁ ପ୍ରଭୁ ସେଠି ଅବସ୍ଥାନ କରୁଥିଲେ, ମୋର ଯେଦୂର ବିଶ୍ୱାସ, ମୁଁ ଯେତିକି ଜାଣିଛି, ପ୍ରଭୁ ଆଉ ସେଠି ରହୁନଥିବାରୁ ବୋଧ ହୁଏ ମମ ରାଜ୍ୟେ ଦୁର୍ଭିକ୍ଷ ମଡ଼କାଦ, ମୋ ରାଜ୍ୟରେ ସେଇଥିପାଇଁ ଦୁର୍ଭିକ୍ଷ ପଡ଼ିଛି, ମରକ ପଡ଼ୁଛି, ବର୍ଷା ହେଉନାହିଁ, ପ୍ରଜାମାନେ ଅସନ୍ତୋଷରେ ଅଛନ୍ତି, ଖାଦ୍ୟ ପଦାର୍ଥ ଠିକ୍ ମିଳୁନାହିଁ, ଏମିତି ଏକ ଅବ୍ୟବସ୍ଥିତ ପରିସ୍ଥିତିରେ ମୋ ରାଜ୍ୟ ପହଞ୍ଚିଛି। ଯେଉଁ ପ୍ରଭୁଙ୍କ ଇଚ୍ଛାରେ ଏ ରାଜ୍ୟ ସମୃଦ୍ଧିଶାଳୀ ଥିଲା, ହୁଏତ ପ୍ରଭୁଙ୍କ ଅନ୍ତର୍ଧ୍ୟାନ ପରେ ଏଇଥିପାଇଁ ଏପରି ଦଶା ଘଟୁଛି। ଇନ୍ଦ୍ରଦ୍ୟୁମ୍ନ ତ ଏଇଆ ଶୁଣିବାକୁ ଚାହୁଁନଥିଲେ। ଉତ୍କଳରେ ପହଞ୍ଚୁ ପହଞ୍ଚୁ ମହାରାଜା ଖବର ଦେଉଛନ୍ତି, ହୁଏତ ଆଉ ଭଗବାନ ନାହାନ୍ତି, ଅନ୍ତର୍ଧ୍ୟାନ ହେଇସାରିଛନ୍ତି। ଏଇଭଳି କଥା ଶୁଣି ହଠାତ୍ ଇନ୍ଦ୍ରଦ୍ୟୁମ୍ନ ଏଭଳି ସ୍ଥିତିକି ଆସିଗଲେ, ଏଭଳି ବିରହ ତାଙ୍କ ପାଖକୁ ଆସିଲା, ପ୍ରଭୁ ଆଉ ନାହାନ୍ତି, ଦର୍ଶନ ଆଉ ହବନି, ଇଏ କିଭଳି ମୋ ପ୍ରତି କି ବ୍ୟଭିଚାର ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ତଦୁପେକ୍ଷିତ, ମୋତେ କାହିଁକି ଉପେକ୍ଷା କଲେ, ମୁଁ ବା କ'ଣ ଅପରାଧ କରିଛି, ଆପଣ ଆଉ ନାହାନ୍ତି, ଦର୍ଶନ ଆଉ ହେଇପାରିବନି। ନିସଙ୍ଗୀୟ ଏକୁଟିଆ ଅନୁଭବ କଲେ, ସଂସାର ଯେମିତି ତାଙ୍କ ପାଖରେ ନାହିଁ ସେମିତି ଅନୁଭବ କରିବାକୁ ଲାଗିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବିବର୍ଣ୍ଣ ପଲଟିଗଲେ। ଏଇଠି ନାରଦ ତ ପାଖରେ ଥିଲେ, ସିଏ ରାଜାଙ୍କୁ ସମ୍ଭାଳି ଧରିଲେ, କହିଲେ ଦେଖନ୍ତୁ, ହୁଏତ କହୁଛନ୍ତି ଉଡ୍ର ନରେଶ, ହୁଏତ କହୁଛନ୍ତି ଯେ ସେଠି ସେ ନାହାନ୍ତି ଆଉ ଅନ୍ତର୍ଧ୍ୟାନ ହେଇଛନ୍ତି। ବୈଷ୍ଣବ ଧୈର୍ଯ୍ୟ ସାଗର, ଆପଣଙ୍କର ଧୈର୍ଯ୍ୟ ରଖନ୍ତୁ। ଶ୍ରେୟ ସତତ ବିଘ୍ନାସ୍ତ ବିଘ୍ନାକୁଳ ହବ। ଶ୍ରେୟ ଜିନିଷ କରିବାକୁ ଯିବା ବେଳେ ବାଟରେ ବହୁ ବିଘ୍ନ ଆସେ। ଯଦି ଆମ ପାଇଁ ବିଘ୍ନ ଆସେ, ଆପଣ ବିଘ୍ନର ସମ୍ମୁଖୀନ ହୁଅନ୍ତୁ, ତାକୁ ହିଁ ଆମେ ସାମ୍ନା କରିବା। ମହାପ୍ରଭୁ ଭଗବାନଙ୍କ ଇଚ୍ଛା ତ କେବେ ବିଫଳ ହୁଏ ନାହିଁ। ନ ହିଁ ବୈଷ୍ଣବାନାଂ ବାଞ୍ଛା ଭଗବତ ବାଞ୍ଛା ବିଫଳା ଜାୟତେ କ୍ୱଚିତ। କେବେ ବି ଭଗବତ ଇଚ୍ଛା ବିଫଳ ହୁଏ ନାହିଁ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ମହାରାଜା ଉଡ୍ର ମହାରାଜା ଯାହା କହିଲେ ତାହା ତ ଆମେ ଶୁଣିଲେ। ଆସନ୍ତୁ ଏଥର ପୁଣି ଯିବା। ତ ମହାନଦୀ ପାରି ହେଇ ଯେତେବେଳେ ଆଉ ଏକ କ୍ଷେତ୍ର ଭିତରେ ପଶିଲେ, ସେତେବେଳେ ତାଙ୍କର ସାତ୍ୱିକ ଲକ୍ଷଣ ସବୁ ଆସିଲା, ଅଙ୍ଗ ସ୍ଫୁରିଲା, ଦକ୍ଷିଣ ଅଙ୍ଗ ସ୍ଫୁରିଲା, ସତରେ ଯେମିତି ଭଗବତ ଦର୍ଶନ ହବ। ଏଇ ସମ୍ପୂର୍ଣ୍ଣ ଏମିତି ଉଦ୍ବେଗ ଭିତରେ ମହାରାଜା ଆରମ୍ଭ କଲେ ଯାତ୍ରା, ପୁଣି ଆରମ୍ଭ କଲେ। ଏବଂ ସକାଳୁ ସକାଳୁ ଏକଦମ ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ନିତ୍ୟକର୍ମ ସାରୁଛନ୍ତି ରାଜା ଏବଂ ଅନ୍ୟ ତାଙ୍କର ପାରିଷଦ ବର୍ଗ, ମନ୍ତ୍ରୀ, ସେନାପତି ଏବଂ ସୈନ୍ୟ ସାମନ୍ତ, ଅବନ୍ତୀର ଅଧିବାସୀଗଣ, ସେତେବେଳେ ଝାଞ୍ଜ, କାହାଳ, ମୃଦଙ୍ଗ, ଭେରି ତୁରୀର ଶବ୍ଦ ଆସିଲା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ଦେବର୍ଷି, ଇଏ କେଉଁଠାର ଶବ୍ଦ? ଇଏ କେଉଁ ମନ୍ଦିରର ପୂଜା ଅର୍ଚ୍ଚନା ପରି ଲାଗୁଛି? ତ ଦେବର୍ଷି କହୁଛନ୍ତି, ଆପଣ ଠିକ ଅନୁମାନ କରିଛନ୍ତି, ଇଏ କ୍ଷେତ୍ର ହେଉଛି ମହାପ୍ରଭୁ କୋଟିଲିଙ୍ଗେଶ୍ୱରଙ୍କର କ୍ଷେତ୍ର, ଏକାମ୍ର କ୍ଷେତ୍ର। ଆମେ ଆସି ଉତ୍କଳରେ ଏଇଠି ପହଞ୍ଚିଲେ। ମହାପ୍ରଭୁ କୋଟିଲିଙ୍ଗେଶ୍ୱରଙ୍କର ମାନେ ଅଭିଷେକ ଚାଲିଛି, ଅର୍ଚ୍ଚନ ଚାଲିଛି, ପ୍ରାତଃ ଅର୍ଚ୍ଚନ ଚାଲିଛି। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଇନ୍ଦ୍ରଦ୍ୟୁମ୍ନ ନାରଦ ଦୁହେଁ କୋଟିଲିଙ୍ଗେଶ୍ୱରଙ୍କ ପାଖରେ ଯାଇ ପହଞ୍ଚିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ଯୋଡ଼ ହସ୍ତରେ ଦଣ୍ଡାୟମାନ ହେଲେ, ବହୁ ବିନୟ ପୂର୍ବକ ପ୍ରାର୍ଥନା କଲେ। ଭଗବାନ ଶିବ ଯେପରି ସନ୍ତୁଷ୍ଟ ହୁଅନ୍ତି, ସେଇଭଳି ଭାବରେ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସ୍ତବସ୍ତୁତି କରି ସେମିତି ତାଙ୍କ ପାଖରେ ନୀରବରେ ଦଣ୍ଡାୟମାନ ହେଲେ, ହାତ ଯୋଡ଼ି ଦଣ୍ଡାୟମାନ।
ନୀଳାଦ୍ରି ବିହାରୀ ନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗତିର ଗତିନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରୁଣା ବରୁଣାଳୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶରଣର ଶରଣ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରତ୍ନ ସିଂହାସନେ ବସି ଟେକି ଦୁଇ ହାତ ଡାକୁଛନ୍ତି ନୀଳାଚଳେ ଆସ ହେ ଭକତ, ମୋର ଦର୍ଶନେ ହେବ ମୋକ୍ଷ ପ୍ରାପ୍ତ।
ବୋଲୋ ଜଗନ୍ନାଥ ଜୟ।